1980 ମସିହାରୁ ଜାନକୀ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କର ପଖାଳ ଖାଦ୍ୟ ଆଜି ଆରମ୍ଭ ହୁଏ। ଭୋଗ ତିନି ବେଳା ଭୋଗ ହୁଏ ଆଜି। ସେଇ 20 ତାରିଖ ଆମେ ଜାନକୀ ବାବୁଙ୍କ ନିର୍ଦ୍ଦେଶରେ ପ୍ରତିବର୍ଷ ପଖାଳ ଦିବସ ପାଳନ କରୁଛୁ। ଓଡ଼ିଆ ପରମ୍ପରା, ଓଡ଼ିଆଙ୍କର ସୁଖାଦ୍ୟ, ଏତେ ପ୍ରକାର ଆଇଟମ୍ ପୃଥିବୀରେ କେଉଁଠି ହୁଏ ନା। ପୁରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ହୁଏ, ଆମେ ଜଗନ୍ନାଥଙ୍କ ପାଖରେ ଯେଉଁ ପନିପରିବାରେ ସବୁ ପ୍ରକାର କରାଯାଏ। ପ୍ରଥମେ ଦହି ପଖାଳ, ଗୋଟେ ସାଧା ପଖାଳ, ସଜନା ଛୁଇଁ ଭଜା, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, କଲରା ଭଜା, ପୋଟଳ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆମ୍ବ ଚଟଣି, ବଡ଼ି ଚୁରା ଏବଂ ଚୁନା ମାଛ। କେବଳ ଘରେ ଆମେ କରୁଛୁ ବୋଲି ଆମିଷ କରଉ। ଚୁନା ମାଛ, ଚୁଙ୍ଗୁଡ଼ି ମାଛ ଏବଂ ଭାକୁର ରୋହି ମାଛ ଭଜା ଆୟୋଜନ କରିଛୁ।
ଆଜି ସାର୍ କେତେ ଲୋକଙ୍କର ଆୟୋଜନ?
2000 ଲୋକଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆମର ଜଟଣୀ ଭୁବନେଶ୍ୱର ଭିତରେ ଆମର ଯେଉଁମାନେ ଅତି ପ୍ରିୟ ଲୋକ, ଦୁଃଖ ସୁଖର ସାଥୀ, ସେଇମାନଙ୍କୁ ଡାକିଛୁ। ଆମର ଆଉ ଅଧଘଣ୍ଟା ଭିତରେ ଭିଡ଼ ଆରମ୍ଭ ହେଇଯିବ। ଜନସାଧାରଣ ଗାଁ ଗହଳିଠୁ, ସହରଠୁ, ଜଟଣୀ ଖୋର୍ଦ୍ଧାଠୁ, ବାଳକାଟି ବାଲିପାଟଣାଠୁ ଚାରିଆଡ଼ୁ ଲୋକ ପଳେଇ ଆସିବେ। ଗୋଟେ ବନ୍ଧୁ ମିଳନ, ପଖାଳ ମିଳନ।
ସାର୍, ଆପଣଙ୍କର ଦୁଇ ପୁଅ ଆସି ସାରିଲେଣି କଣ?
ହଁ, ଦୁଇ ପୁଅ ଯାକ ଏକ ହେଇକି ଏଇନା ଚଲେଇଛନ୍ତି। ଇଏ ଆରେଞ୍ଜମେଣ୍ଟ ସବୁ ସେଇ କରିଛନ୍ତି। ବଡ଼ ସାନ ଏକାଠି ହେଇ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
କେତେ ପ୍ରକାର ସାର୍ ଆଇଟମ୍ ଆଜି ହେଇଛି?
20 ପ୍ରକାର ଆଇଟମ୍, 21 ପ୍ରକାର ଆଇଟମ୍ ହେଇଛି।